ଚାରି ନକଲି ଶିକ୍ଷକ ବହିଷ୍କୃତ। ବଲାଙ୍ଗୀରରେ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଚାରିଜଣ ଶିକ୍ଷକ ବିଦା। କାର୍ଯ୍ୟାନୁଷ୍ଠାନ ନେଲେ ଜିଲ୍ଲା ଶିକ୍ଷାଧିକାରୀ। ସଞ୍ଜିତ ପାଣି ମହାନନ୍ଦ, ମୃଣ୍ମୟୀ ପଣ୍ଡା, ବିରଞ୍ଚି ପ୍ରସାଦ ନାୟକ, ଅଲମା ଟପୋ ବହିଷ୍କୃତ। ପୂର୍ବରୁ ଗିରଫ ହୋଇଛନ୍ତି ମୃଣ୍ମୟୀ, ଫେରାର ଅଛନ୍ତି ଅନ୍ୟ ତିନି। ମୁକିଙ୍କ ପାଇଁ ଆହୁରି ବଢ଼ିଲା ଅଡୁଆ। ଭିଜିଲାନ୍ସ କୋର୍ଟ ରାୟ ଉପରେ ରହିତାଦେଶ ମାମଲାର ତ୍ୱରିତ ଶୁଣାଣି କେସ୍ ଜଣିକିଆ ସ୍ୱତନ୍ତ୍ର ବେଞ୍ଚରେ ବିଚାର ହେବ କହି ମାମଲାର ଅନ୍ତ ଘଟାଇଲେ କୋର୍ଟ। 6 ମାସ ମଧ୍ୟରେ ମାମଲାର ନିଷ୍ପତ୍ତି ନେଇ ଆଶା। ମେଟ୍ରୋ ବିଲ୍ଡର୍ସ ମାମଲାରେ 3 ବର୍ଷ ସଜା ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ରହିତାଦେଶ ଆଣିବାରେ ସଫଳ ହୋଇଥିଲେ କଟକ ବାରବାଟୀ ବିଧାୟକ। ସଫଳତା ପରେ ସଫଳତା। ଆଜି ଅପରାହ୍ନ 4ଟାରେ ଲୋୟର ଅର୍ବିଟ୍ରେ ଲ୍ୟାଣ୍ଡର ବିକ୍ରମର ହେବ ଡିବୁଷ୍ଟିଂ। 23 ତାରିଖ ସନ୍ଧ୍ୟାରେ ସଫ୍ଟ ଲ୍ୟାଣ୍ଡିଂ ଆଶା। ସେପଟେ ଚନ୍ଦ୍ରର ଡାର୍କ ସାଇଡର ପ୍ରଥମ ଛବି ପଠାଇଲା ରୁଷ ସ୍ପେସ୍ କ୍ରାଫ୍ଟ ଲୁନାର 25। ଜିମାନ କ୍ରେଟରକୁ ନେଇ ବଢ଼ିଲା ଉତ୍କଣ୍ଠା। ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଅନବର କାକର ଗଠନ କଲେ ନୂଆ କ୍ୟାବିନେଟ୍। ଜେକେଏଲ୍ଏଫ୍ ନେତା ୟାସିନ ମଲ୍ଲିକଙ୍କ ପତ୍ନୀ ମୁଶାଲ ହୁସେନ ସାମିଲ। ଆତଙ୍କୀ କାର୍ଯ୍ୟକଳାପ କାରଣରୁ ଆଜୀବନ ସଜା ଭୋଗୁଛନ୍ତି ୟାସିନ। ବାଲୁଚିସ୍ତାନ ଆୱାମୀ ଲିଗ୍ର ନେତା କାକର ଗତ 14ରେ ନେଇଥିଲେ ଦାୟିତ୍ୱ। ଥମୁନି ହିଂସା, ଜଳୁଛି ମଣିପୁର। ଉଖରୁଲ ଜିଲ୍ଲାର କୁକି ଗାଁରେ ଭୟାବହ ଗୁଳିକାଣ୍ଡ, ତିନି କୁକି ପ୍ରତିନିଧିଙ୍କ ମୃତ୍ୟୁ। ସେପଟେ ହିଂସାଗ୍ରସ୍ତ ରାଜ୍ୟକୁ ସିପିଆଇଏମ୍ ଟିମ୍ର ଗସ୍ତ। ସୀତାରାମ ୟେଚୁରୀଙ୍କ ନେତୃତ୍ୱରେ ପହଞ୍ଚିଲେ ଚାରିଜଣ ସଦସ୍ୟ। ମଣିପୁର ପ୍ରତି ସରକାରଙ୍କର ଅବହେଳାକୁ ନେଇ ବର୍ଷିଲେ ସିପିଏମ୍ ସାଂସଦ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଚାଞ୍ଚଲ୍ୟ। ମଇଁଷି ଗୁହାଳରୁ ଦୁଇ ଜଣ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ସୁଶାନ୍ତ ଦାସ ଓ ଜଗବନ୍ଧୁ ବେହେରା। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା। କାଲି ଯାଏଁ ଅଧିକ ପ୍ରଭାବିତ ହେବ ଆଭ୍ୟନ୍ତରୀଣ ଓଡ଼ିଶା। 24 ଘଣ୍ଟାରେ ଖୋର୍ଦ୍ଧା ଜଟଣୀରେ ସର୍ବାଧିକ 88 ମିଲିମିଟର ବର୍ଷା ରେକର୍ଡ। ତଳିଆ ଅଞ୍ଚଳରେ ଜମିପାରେ ପାଣି। ଚାଷ କାର୍ଯ୍ୟ ଭଲ ହେବା ଆଶା। 25ରେ ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ, 23ରୁ ବର୍ଷିବ।